ଫୁଲକୋବିର ବହୁତ ପ୍ରକାର ରେସିପି ଆପଣ ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ ନା, ସମସ୍ତେ ଘରେ ବହୁତ ପସନ୍ଦ କରିବେ। ଛୋଟଠୁ ନେଇକି ବଡ଼ ସମସ୍ତଙ୍କର ପ୍ରିୟ ବନିବ ଫୁଲକୋବିର ଏଇ ରେସିପି। ଦେଖିବେ, ଏକଦମ ଟେଷ୍ଟି ଚଟପଟା ଫୁଲକୋବି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆପଣ ଘରର ମେମ୍ବର ଅନୁସାରେ ଫୁଲକୋବିକୁ ନେଇଯିବେ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେବେ। ସେଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ମଇଦା ଦେଉଛି ଆଉ 2 ଟେବୁଲ୍ ସ୍ପୁନ୍ ଆମେ ଦେବା କର୍ଣ୍ଣଫ୍ଲୋର୍। ଏଇଟା ଚିଲି କୋବି ନୁହେଁ, କିନ୍ତୁ ଏଇଟା ଗୋଟେ ପ୍ରକାର କୋଟେଡ଼୍ ହେଇକି ରହିବ, ଯେଉଁଟାକି ଆପଣ ଏଇଟାକୁ ମାନେ ଫୁଲକୋବିର ଦୋପିଆଜି ବି କହିପାରନ୍ତି, ଫୁଲକୋବିର ମସଲାଦାର ବି କହିପାରନ୍ତି। ବହୁତ ପ୍ରକାର ଟେଷ୍ଟ ଏଥିରେ ଆସିବ। ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେବେ, ତାପରେ ଟିକେ ଲୁଣ ଦେଇଦେବେ। ଭଲ ଟିକେ ପାଣି ଛିଟା ମାରିକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖିବେ, ଆଜି ଗୋଟେ ନୂଆ ପ୍ରକାରର ଆମେ ବନେଇବା, ଏତେ ତେଲ ଏଥିରେ ଖର୍ଚ୍ଚ ହେବନି କି ଡିପ୍ ଫ୍ରାଏ ମଧ୍ୟ ହେବନି। ତାହେଲେ କେମିତି କରିବା ଚାଲନ୍ତୁ ଦେଖିବା। ଗୋଟେ ଜାଲି ନେଇଯିବେ, ଏ ଜାଲିରେ ଆପଣ ଟିକେ ଅଏଲ୍ ଲଗେଇଦେବେ, କାରଣ କାଳେ ସେଇଟା ଚିପଚିପା ହେଇଯିବ କୋବିଟା, ସେଥିପାଇଁ ଆମେ ଅଏଲ୍ ଦେଇ ଦେଉଛେ। ଏବେ ଏଥିରେ ଆପଣ ଯେଉଁ କୋବି ଗୁଡ଼ାକୁ ଆମେ ଗୋଳେଇଛେ ସବୁ ରଖିଦେବେ। ତାକୁ ଆମେ ଏବେ ଷ୍ଟିମ୍ କରିବା। ଗୋଟେ କଡ଼େଇରେ ମୁଁ ପାଣି ନେଇଯାଇଛି, ଆପଣ ସେ ଜାଲିଟିକୁ ଏଥିରେ ଦେଇଦେବେ, ତା ଉପରେ ଗୋଟେ ଲିଡ଼୍ ଦେଇଦେବେ। ଆକୁ 5 ମିନିଟ୍ ଆପଣ ଷ୍ଟିମ୍ କରିଦେବେ, ଯେଉଁଟାକି ସେଇଟା ଏକଦମ କୋଟେଡ଼୍ ହେଇକି ରହିଯିବ। ଯେତେବେଳେ ଆପଣ ମସଲାଦାର ବନେଇବେ ସେଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ, କେଉଁ ଚିଲି କୋବିଠୁ ବି କମ୍ ଲାଗିବନି। ଚାଲନ୍ତୁ ତାର ଗୋଟେ ମସଲା ସେଇଟା ବନ୍ଦ କରିଦେଲେ ଗ୍ୟାସ୍ ଥଣ୍ଡା ହେବାକୁ ଛାଡ଼ିବେ, ତାପରେ ତାକୁ ସେଲୋ ଫ୍ରାଏ କରାହେବ। 2ଟା ଛୋଟ ପିଆଜ ନେଲି, କିଛି ରସୁଣ ନେଲି, ଛୋଟ ଖଣ୍ଡେ ହାଫ୍ ଇଞ୍ଚ ଅଦା ନେବେ। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ନା, ଏଇଟା ଦେଶୀ ଧନିଆଟା, ଏଇ ଯେଉଁ ମସଲାଟା ଆମର ରେଡ଼ି ହୁଏ ଭାରି ବଢ଼ିଆ ଲାଗେ ଟେଷ୍ଟ। ଆକୁ ଆପଣ ଏକଦମ ଫାଇନ୍ ବନେଇବା ଦରକାର ନାହିଁ, ଦରଦରା ବନେଇ ନେବେ। କଡ଼େଇରେ ଟିକେ ତେଲ ନେଇଯିବେ। ଏବେ ଦେଖନ୍ତୁ, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ପିଆଜକୁ ଏମିତି ମୁଁ ଲେୟାର ଲେୟାର କରିଦେଇଛି। 2ଟା ବଡ଼ ପିଆଜକୁ ମୁଁ ଲେୟାର କରିଦେଇଛି, ଆଉ ଫାଳେ ଗୋଟେ ବଡ଼ କ୍ୟାପ୍ସିକମ୍ର ଫାଳେ ମୁଁ ଛୋଟ ଛୋଟ ସେମିତି କ୍ୟୁବ୍ ଭଳିଆ କରିଛି, ଆଉ ଟମାଟୋରୁ ସିଡ଼ଲେସ୍ କରିଦେଇଛି, ଗୋଟେ ଟମାଟୋ ନେଇଯାଇଛି। ଆପଣ ଏକଦମ ତାକୁ ପୁରା ସିଝେଇବେନି, ଜଷ୍ଟ ସେଲୋ ଫ୍ରାଏ କରିନେବେ, ଯେଉଁଟାକି ଆମେ ଏଇଟା ଯେତେବେଳେ ସେଥିରେ ପକାଇବା ନା ବହୁତ ବଢ଼ିଆ ଲାଗିବ। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ପାଟିକୁ ରୁଟି ପରଟା ସହିତ ମଧ୍ୟ ଜମିଯାଏ। ତେଣୁ ଟିକେ ଭାଜିକି 2 ମିନିଟ୍ ତାକୁ ଆପଣ ବାହାର କରିନେବେ। ସବୁ ବାହାର କରିନେଲା ପରେ ଆପଣ ସେଇଥିରେ ଟିକେ ବେଶୀ ଅଏଲ୍ ନାହିଁ, 1 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ଦେଇଦେବେ। ବେଶୀ ଅଏଲ୍ ଦେବା ଦରକାର ନାହିଁ, 1ରୁ 2 ଟେବୁଲ୍ ସ୍ପୁନ୍ ଦେଲେ ଯଥେଷ୍ଟ। କୋବିର ପରିମାଣ ଦେଖିକି ନେବାକୁ ପଡ଼ିବ। ଏବେ ଏଇ ଯେଉଁ କୋବିଟା ଆମେ ଷ୍ଟିମ୍ କରିଥିଲେ ସେଇଟା ପୁରା ଥଣ୍ଡା ହେବା ଦରକାର। ଅଏଲ୍ ଗରମ ହେଇଥିବ, କୋବିଟା ଥଣ୍ଡା ହେଇଥିବ, ତାକୁ ଆପଣ ଟିକେ ସେଲୋ ଫ୍ରାଏ କରିନେବେ। ଏକଦମ ଡିପ୍ ଫ୍ରାଏ କରିବା ଆଦୌ ଦରକାର ନାହିଁ। ତାକୁ ଟିକେ ସେଲୋ ଫ୍ରାଏ କରିକି ରଖିନେବେ। ଏପଟେ ମୁଁ ଆଉ ଗୋଟେ କଡ଼େଇରେ ଟିକେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ଟିକେ ହେଙ୍ଗୁ ଦେଲି ଆଉ ଟିକେ ଜିରା ଦେଲି। ସତରେ ରେସିପିଟା ବହୁତ ବଢ଼ିଆ ଲାଗିବ, ଗେଷ୍ଟ ଆସିଲେ ବି ବନେଇବେ। ସେ ଯେଉଁ ମସଲାଟା ଆମେ ପେଷ୍ଟ ବନେଇଥିଲେ, ପିଆଜ, ଅଦା, ରସୁଣ, ଧନିଆ ପତ୍ର, ସେଇ ମସଲାଟା ମୁଁ ଏଇଥିରେ ଦେଇଦେଲି। ଏବେ ଆପଣ ଏଇଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ ହାଫ୍ ଟି ସ୍ପୁନ୍ ଦେଇଛି, କାଳେ ବେଶୀ ରାଗ ହେଇଯିବ କ'ଣ। ତାପରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେବେ, ଟିକେ ଜିରା ପାଉଡ଼ର ଦେଇଛି, ଗୋଟେ ଟମାଟୋକୁ ପ୍ୟୁରି ବନେଇକି ଦେଇଛି। ବହୁତ ବଢ଼ିଆ ଲାଗିବ, ନିହାତି ବନେଇବେ ଏଇଟା। ଆପଣ ଭଲ ଭାବେ ଟିକେ କଷି ନେବେ। ଏଇ ସମୟରେ ଆପଣ ଲୁଣ ଦେଇଦେବେ। ଯେତେବେଳେ ମସଲା କଷିବେ ନା, ଲୁଣ ଦେଇଦେଲେ ଆଉ ମସଲା ତଳେ ବି ଲାଗେନି, ଆଉ ସବୁ ଟମାଟୋ ଆପଣ ଯାହା ଦେଇଥିବେ ସେ ବହୁତ ଜଲ୍ଦି ପୁରା ମାନେ ସିଝିଯିବ, ପେଷ୍ଟ ବନିବ। ଏବେ ଟିକେ ପାଣି ଦେଇଦେଲି 1 ଟେବୁଲ୍ ସ୍ପୁନ୍। ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଯେଉଁ କୋବି ରଖିଥିଲେ ଫ୍ରାଏ ଭାଜିକି ତାକୁ ମୁଁ ଏଇଥିରେ ଦେଇଦେଲି। ଆକୁ ମଧ୍ୟ ଆପଣ ଭଲ ଭାବରେ ଗୋଳେଇ ନେବେ, ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଜଷ୍ଟ ଷ୍ଟିମ୍ ହେଇଥିଲା, ଆଉ ଟିକେ ସେ ସିଝିବ। ନ ସିଝିଲେ କୌଣସି ଜିନିଷ ଭଲ ଲାଗେନି। ମୁଁ ଲିଡ଼୍ ଦେଇ ଦେଇଥିଲି। ତାପରେ ଖୋଲିକି ଦେଖନ୍ତୁ, ଦେଖାଉଛି ପୁରା ସିଝି ଆସିଥିଲା। ମାତ୍ର ଆଉ 5 ମିନିଟ୍ ଆମର ଦରକାର। ଏବେ ମୁଁ ଯେଉଁ ଭାଜିକି ରଖିଥିଲି କ୍ୟାପ୍ସିକମ୍, ପିଆଜ, ଟମାଟୋ, ଆପଣ ସେଇଥିରେ ଦେଇଦେବେ। ସତେ ସମସ୍ତେ ବହୁତ ପସନ୍ଦ କରିବେ। ଦେଖିବେ, ଆପଣ ମୋତେ ନିହାତି କମେଣ୍ଟ କରିବେ ଯେ ରେସିପି ବହୁତ ଟେଷ୍ଟ ହେଇଥିଲା।
ମୋର ଆଶା ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଲାଗିବ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ରେ ମଧ୍ୟ କ୍ଲିକ୍ କରିନେବେ। ନିହାତି କମେଣ୍ଟ କରିବେ। ଟିକେ ଗରମ ମସଲା ଦେଇଦେବେ ଆଉ ଧନିଆ ପତ୍ର କିଛି କାଟିକି ଦେଇଦେବେ। ଆପଣଙ୍କର ରେସିପି ଏବେ ରେଡ଼ି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।